କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ରେସରେ ଏହି ସବୁ ନେତ୍ରୀ। ଛାତ୍ର ସଭାପତି ବଛା ହେଲା, ଯୁବ ସଭାପତି ବି ବଛା ସରିଲା। ଏବେ ପ୍ରଶ୍ନ, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ମଙ୍ଗଳବାର ବିଜେଡି ସୁପ୍ରିମରେ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ନୂଆ ସଭାପତିଙ୍କୁ ନିଯୁକ୍ତ କରିଛନ୍ତି। ଛାତ୍ର ସଭାପତି ଭାବେ ଇପ୍ସିତା ସାହୁଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଯୁବ ସଭାପତି ଭାବେ ଚିନ୍ମୟ ସାହୁଙ୍କୁ ଦାୟିତ୍ୱ ଦେଇଛି ବିଜେଡି। ତେଣୁ ଏବେ ପ୍ରଶ୍ନ ଉଠୁଛି, କିଏ ହେବ ବିଜୁ ମହିଳା ଜନତା ଦଳର ସଭାପତି? ବିଜୁ ମହିଳା ଜନତା ଦଳର ସଭାପତି ହେବା ପାଇଁ ରେସରେ ଅନେକ ନେତା ଅଛନ୍ତି। ହେଲେ ତା ଭିତରୁ କାହାକୁ ବିଜେଡି ସୁପ୍ରିମୋ ଭରସା କରିବେ, ତାହା ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଟୁକୁନି ସାହୁ। ପୂର୍ବତନ ବିଧାୟିକା ଟୁକୁନି ସାହୁ ଏଥର ବିଜୁ ମହିଳା ଜନତା ଦଳର ସଭାପତି ରେସରେ ଅଛନ୍ତି। ଦୁଇ ଦୁଇ ଥରର ବିଧାୟିକା, ତା ସାଙ୍ଗକୁ ନବୀନ ସରକାରରେ ମନ୍ତ୍ରୀ। ଟିଟିଲାଗଡ଼ର ଏହି ପୂର୍ବତନ ବିଧାୟକ ଅନେକ ପ୍ରସଙ୍ଗରେ ଦଳର ଚେହେରା ଆଜି ସାମ୍ନାକୁ ଆସିଛନ୍ତି। ତେଣୁ ଦଳ ତାଙ୍କୁ ଏଥର ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ନବୀନ ଗଠନ କରିଥିବା ରାଜନୈତିକ ବ୍ୟାପାର କମିଟିରେ ମଧ୍ୟ ତାଙ୍କୁ ସ୍ଥାନ ମିଳିଛି। ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ବିଜୁ ମହିଳା ଜନତା ଦଳର ସଭାପତି ରହିସାରିଥିବା ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଏଥର ପୁଣି ଥରେ ବିଜୁ ଜନତା ଦଳର ସଭାପତି ହେବା ପାଇଁ ରେସରେ ଅଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ସେ ଅତିବାଇରାରୁ ହାରିଯାଇଥିବା ସତ, ହେଲେ ଏବେ ବି ତାଙ୍କ ସଂଗଠନକୁ ଦେଖି ଦଳ ତାଙ୍କୁ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ସ୍ନେହାଙ୍ଗିନୀ ବିଜେଡିର ଜଣେ ଭଲ ମହିଳା ଚେହେରା ହୋଇଥିବାରୁ ଦଳ ତାଙ୍କୁ ଗୁରୁ ଦାୟିତ୍ୱ ରହିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଲେଖାଶ୍ରୀ ସାମନ୍ତସିଂହାର। ବିଜେପୁରରୁ ଆସି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀ ଜଣେ ଭଲ ବକ୍ତା ବୋଲି ଆପଣ ନିଶ୍ଚୟ ଜାଣିଥିବେ। ପ୍ରେସମିଟ୍ରେ ସରକାରକୁ ଟାର୍ଗେଟ କରି ସରକାରକୁ ହଡ଼ବଡ଼ରେ ପକାଇବେ ବେଶ୍ ମାହିର ଲେଖାଶ୍ରୀ। ଗତ ସାଧାରଣ ନିର୍ବାଚନରେ ବିଜେଡି ତାଙ୍କୁ ବାଲେଶ୍ୱର ଭଳି ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ହେଲେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ କିନ୍ତୁ ତାଙ୍କୁ ନିର୍ବାଚନରେ ହରାଇ ଦେଇଥିଲେ। ହେଲେ ତାପରେ ମଧ୍ୟ ଅନେକ ପ୍ରସଙ୍ଗରେ ଦଳ ତାଙ୍କୁ ସାମ୍ନାକୁ ଆଣିବା ସହିତ ବଡ଼ ଦାୟିତ୍ୱ ଦେଉଛି। ତେଣୁ ବିରୋଧୀ ଆସନରେ ବସିଥିବାରୁ ଏଥର ଲେଖାଶ୍ରୀଙ୍କ ଭଳି ନେତ୍ରୀଙ୍କ ଦଳ ମହିଳା ସଭାପତି କରିପାରେ ବୋଲି କୁହାଯାଉଛି।